ସମସ୍ତଙ୍କୁ ମୋର ନମସ୍କାର। ମୁଁ ଆପଣଙ୍କର ପ୍ରିୟ ସୁସ୍ମିତା। ଆଜି ରବିବାର, ଟିକେ ଆଇଁଷ ଆଣିଲେ କ'ଣ ହୁଅନ୍ତାନି? ହଁ ସାଙ୍ଗମାନେ, ଡେରି ନକରି ରବିବାର ସକାଳେ ମୁଁ ବାହାରି ପଡ଼ିଥିଲି ନା କେଉଁଠି ଆମର ସମସ୍ତଙ୍କର ପ୍ରିୟ ଯାଜପୁର ଟାଉନର ସବୁଠାରୁ ବଡ଼ ମାଛ ମାର୍କେଟ। ଚାଲନ୍ତୁ ମୋ ସହିତ ଯିବା ମାଛ ମାର୍କେଟ ପରା, ମାଛ କିଣିକି ଆସିବା। ଆଉ ଡେରି କାହିଁକି? ସାଙ୍ଗମାନେ, ନଈ ପାଖରେ ରହିକି ନଦୀ ମାଛ ଯଦି ନ ଖାଇବା, ତାହେଲେ ଆମେ ଖାଇବା କ'ଣ? ସବୁବେଳେ ତ ଚାଲାଣ ଖାଇପାରିବା, ଆନ୍ଧ୍ରା ଖାଇପାରିବା। ଗୋଟେ ନଦୀ ପାଖାପାଖି ଏରିଆରେ ରହିକି ଗୋଟେ ସ୍ପେଶାଲ ନଈ ମାଛଟା ଖାଇବାର ମଜା ଗୋଟେ ଅଲଗା ପ୍ରକାର। ଏଇଟା ଦେଖୁଥିବେ ଆମ ଯାଜପୁର ଟାଉନର ସବୁଠାରୁ ବଡ଼ ନନଭେଜ୍ ମାର୍କେଟ କିମ୍ବା ମାଛ ମାର୍କେଟ। ଏଇଠି ବିଭିନ୍ନ ପ୍ରକାର ମାଛ ଆପଣଙ୍କୁ ଦେଖିବାକୁ ମିଳିବ। ଏବେ ବି ମୋର ମନେ ଅଛି, ରବିବାର ହେଲା ମାନେ ଛୋଟବେଳେ ନିଦରୁ ଆଖି ମଳି ମଳି ଦୌଡ଼ି ଯାଉଥିଲୁ ମା ପାଖକୁ। ଯାଇକି ପଚାରୁଥିଲୁ, ମା, ଆଜି ଆଇଁଷରେ କ'ଣ ଆଣିଛନ୍ତି ବାପା? ସେତେବେଳେ ନଦୀ ମାଛ ହଉ କି ଚିକେନ୍ ହଉ କି ମଟନ୍, ଯାହା ବି ହଉ, ରବିବାର ଗୋଟେ ସ୍ପେଶାଲ୍ ଆମିଷଟିଏ ହେଉଥିଲା। ମୋତେ ତ ଲାଗୁଛି ଆଉ କିଛି ବର୍ଷ ପରେ ପିଲାମାନେ ଆଉ ଜାଣିବେନି ଯେ ନଦୀ ମାଛ କ'ଣ, ସମୁଦ୍ର ମାଛ କ'ଣ, ଚାଲାଣ କ'ଣ। ଯାହା ମାର୍କେଟରେ ମିଳୁଛି ସେୟା ହିଁ ଖାଇବେ। ଆମେ କିନ୍ତୁ ବାଛି ବାଛି ଖୋଜି ଖୋଜି ଆଣିଥିଲୁ। ତା ଭିତରେ ବି ପୋଖରୀ ଚାଷର ରୋହି, ଭାକୁର, ଚିଙ୍ଗୁଡ଼ି, କଙ୍କଡ଼ା, ପୋହଳା ଏମିତି ବିଭିନ୍ନ ପ୍ରକାର ମାଛ ଥିଲା। ମୋ ମତରେ ପିଲାମାନଙ୍କୁ ସବୁ ପ୍ରକାର ମାଛ ଖୋଇବା କଥା। ଖାଲି ରୋହି ଭାକୁରରେ କଣ୍ଟା କମ୍ ବୋଲି ଦେବା କଥା ନୁହଁ। ଚୁନା ମାଛଠୁ ଆରମ୍ଭ କରି ସମୁଦ୍ର ମାଛ, ନଦୀ ମାଛ ସବୁ ପ୍ରକାର ଥରେ ଛୁଆଙ୍କୁ ଖୁଆନ୍ତୁ। ଏଇଠି ଦେଖିପାରୁଥିବେ, ବଢ଼ି ସକାଳୁ ଭୋରୁ ଗାଡ଼ି ଆସି ଲାଗିଥିଲା। ଆଇସ୍ରେ ସେମାନେ ପ୍ୟାକ୍ କରିକି ସମୁଦ୍ର ମାଛ ରଖିଥିଲେ। ଆଉ କେତେ ଜାଲରେ ଧରିଥାନ୍ତି ନଦୀ ମାଛ ଆଉ ପୋଖରୀ ମାଛରୁ ଚୁନା ମାଛ, ଚିଙ୍ଗୁଡ଼ି, କଙ୍କଡ଼ା ଏମିତି ବିଭିନ୍ନ ଦେଶୀ ମାଛ ଆଣିକି ବିକ୍ରି କରୁଥାନ୍ତି। ଚିଙ୍ଗୁଡ଼ିର ବହୁତ ସାରା ଭେରିଏଣ୍ଟସ୍ ଥିଲା, ଛୋଟରୁ ଆରମ୍ଭ କରିକି ବଡ଼ ନଈ ଚିଙ୍ଗୁଡ଼ି ଆଉ ସମୁଦ୍ରର ନଈ ଚିଙ୍ଗୁଡ଼ି 150, 200, 250, 400, 550 ଏମିତିରୁ ଆରମ୍ଭ ଅଛି। ଏଇଟା ଦେଖିବେ, ଏଇଟା ହେଲା ଗୋଟେ ବିଲ କଙ୍କଡ଼ା, ତାର ଛୋଟ ସାଇଜ୍। ଆଗରୁ ବିଲ କଙ୍କଡ଼ା ଗାଁ ଗହଳିରେ ଆମେ ନିଜେ ଧରିକି ଆଣୁଥିଲୁ, ଏବେ କିନ୍ତୁ ମାର୍କେଟରେ ବିକ୍ରି କରାହେଲାଣି। ଏହାର ଦାମ କିଲୋ ପ୍ରତି 200 ଟଙ୍କା ଥିଲା। ଖାଲି ଆମେ ଜଗି ବସିନଥିଲୁ ମାଛ ଖାଇବୁ ବୋଲି, ମାଛ କଟା ହେଲା ମାନେ ବଗମାନେ ବି କେଉଁଠି ଥିଲେ ଉଡ଼ି ଆସିଥିଲେ ମାଛ ଖାଇବେ ବୋଲି। କିନ୍ତୁ ମୁଁ ଚିଙ୍ଗୁଡ଼ିରୁ ଟିକେ ଆଣିଥିଲି। ଚିଙ୍ଗୁଡ଼ି ପିଲାମାନଙ୍କୁ ଖାଇବାକୁ ଭଲ ଲାଗେ, ତ ଚିଙ୍ଗୁଡ଼ି ଅଧ କିଲୋ ଆଣିଲି। ଆପଣ ଆପଣଙ୍କ ହିସାବରେ ଚିଙ୍ଗୁଡ଼ିକୁ ଆଣିପାରିବେ, ଘରେ ଆଣିକି ବାଛିପାରିବେ କିମ୍ବା ତାଙ୍କୁ କହିବେ, ସିଏ ବି ବଛାବଛି କରିଦେବେ। ଯେହେତୁ ମୋର ଦୁଇଟି ଛୁଆ, ମୋତେ ସମୟ ନଥିଲା, ତାଙ୍କୁ ହିଁ କହିଲି, ସେ ବାଛିକି ମୋତେ ଦେଇଦେଇଥିଲେ। ସବୁଠାରୁ ଇଣ୍ଟରେଷ୍ଟିଂ ଜିନିଷ ହେଲା, ସେମାନେ ବହୁତ ସୁନ୍ଦର ଡାକ ଡାକୁଥାନ୍ତି, ମାନେ ଗ୍ରାହକ ଆକର୍ଷଣ କରିବା ପାଇଁ ଢଗରେ ସହିତ ଲୋକଙ୍କୁ ଡାକୁଥାନ୍ତି।
ନଈ ପହଳା ପୋଖରୀରେ ଚାଷ ସାରେ, ଇଆଡ଼େ ଆସ ସାରେ। ନଈ ପହଳା ପୋଖରୀରେ ଚାଷ ଫେଣ 10 ଟଙ୍କା କାଟି ଏଡ଼େ ପାଖ।
ଚିଙ୍ଗୁଡ଼ି ନେଲା ପରେ ଭାବିଲୁ ଘରକୁ ଟିକେ ରୋହି କି ଭାକୁର ନେଇ ଝାଲ କରି ଟିକେ ଖାଇବୁ। ତାପରେ ଗୋଟେ ଭାକୁର ମାଛଟେ ନେଇ ଆସିଥିଲୁ।
ସହିତ ଆଉ ଟିକେ ଚୁନା ମାଛ ମଧ୍ୟ ଟିକେ ନେଇକି ପଳେଇ ଆସିଥିଲୁ।
ଆଜ୍ଞା, ନଈ ମୌରାଳି, ନଈ ଚିଙ୍ଗିଡ଼ି। ରେଟ୍ କଟିଗଲା ଆଜ୍ଞା, ରେଟ୍ କଟିଗଲା, ରେଟ୍ କଟିଗଲା। ନଈ ଚିଙ୍ଗିଡ଼ି, ଖାଲି ନଈ ଚିଙ୍ଗିଡ଼ି।
ସାଙ୍ଗମାନେ, ଆପଣଙ୍କୁ ଯଦି ମୋ ଭିଡ଼ିଓ ଏମିତି ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବେ ମୋତେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ହଁ, ସବସ୍କ୍ରାଇବ୍ ମଧ୍ୟ କରିବେ। ଆପଣଙ୍କର ଲାଇକ୍, କମେଣ୍ଟ ମୋ ପାଇଁ ବହୁତ ବଡ଼ ପ୍ରେରଣା।
ଆଜ୍ଞା, 440, 440, ଖାଲି ନଈ ଚିଙ୍ଗିଡ଼ି।
ମୁଁ ଆପଣଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ନେଇ ଆସିବି।
440।
ମୋତେ କମେଣ୍ଟରେ କୁହନ୍ତୁ, ନେକ୍ସଟ ଭିଡ଼ିଓ ଆପଣ କାହା ଉପରେ ଦେଖିବାକୁ ଚାହୁଁଛନ୍ତି, ତ ମୁଁ ସେମିତି ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବି। ଆଜି ପାଇଁ ତ ଏତିକି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହିଲି, ବାଏ ବାଏ।